ମନ୍ଥର ଗତିରେ ଚାଲିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କୋଟସମଲାଇ ପାତାଳି ଶ୍ରୀକ୍ଷେତ୍ରର ରାସ୍ତା କାମ। ଆଉ ଦିନକ ପରେ ପ୍ରସିଦ୍ଧ ରଥଯାତ୍ରା, ମାତ୍ର ରାସ୍ତାର ଅବସ୍ଥା ଖରାପ ଥିବାରୁ ଭକ୍ତମାନେ ଅସୁବିଧାରେ ପଡ଼ିପାରନ୍ତି। ରାସ୍ତା କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବେଳେ ବାଇପାସ୍ ରାସ୍ତା ହିଁ ସାହା ଭରସା ପାଲଟିଛି। ହେଲେ ସେ ବି ସାମାନ୍ୟ ବର୍ଷା ହେଲେ ପାଣି ଜମି କାଦୁଅ ପଚପଚ ହୋଇଯାଉଛି। କେଉଁଠି ରାସ୍ତା କାର୍ଯ୍ୟ ତ କେଉଁଠି ବ୍ରିଜ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ ଉଲୁଣ୍ଡା ଠାରୁ କୋଟସମଲାଇ ପାତାଳି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ରାସ୍ତା ପାଇଁ 18 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ମାତ୍ର ଏହି କାର୍ଯ୍ୟ ନିମ୍ନମାନର ହେବା ସହ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ତେବେ ରଥଯାତ୍ରାରେ କିଭଳି ଭାବରେ ଭକ୍ତ ଦର୍ଶନାର୍ଥୀ ଭଲ ଭାବରେ ଯିବା ଆସିବା କରିପାରିବେ, ସେ ଉପରେ ପ୍ରଶାସନ ଦୃଷ୍ଟି ଦେଇ ମରାମତି କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।